Good morning everyone. Hope you all guys are absolutely when you can not find, then it's not my problem. No, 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 no. I'm joking. ତ ସମସ୍ତଙ୍କୁ ଶୁଭ ସକାଳ ଏବଂ ଜଗନ୍ନାଥ ଧାମରେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ବର୍ତ୍ତମାନ ସୋମବାର ଦିନ ଆସୁଛି। ଆଉ ସମସ୍ତେ ଏମିତି ଖୁସିରେ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାନ୍ତୁ। ଏବଂ ଯେହେତୁ ଏ ବର୍ଷ କରୋନା ଚାଲିଛି, ତ ପୁରୀ ଆପଣମାନେ କେହି ଯାଇପାରିବେ ନାହିଁ କିମ୍ବା କୌଣସି ଜାଗାରେ ଆପଣ ରଥଯାତ୍ରା ଦେଖିପାରିବେ ନାହିଁ। ତ ଏହା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଜି ଗୋଟେ ଆପଣଙ୍କୁ ଜବରଦସ୍ତ ଜିନିଷ, ପଜଲ୍ ଗେମ୍ ଗୋଟେ ଖେଳିବା। ଗୋଟେ ଘର ପଜଲ୍ ଅଛି, ତାକୁ ବର୍ତ୍ତମାନ ଖେଳିବା, ଦେଖିବା ଆକ୍ଚୁଆଲି ସେଇଟା ଖେଳି ହେଉଛି କି ଖେଳି ହେଉନାହିଁ। ଷ୍ଟାର୍ଟ କରିବା ବର୍ତ୍ତମାନ ପଜଲ୍ ଗେମ୍। ପଜଲ୍ ଗେମ୍ରୁ ମନେ ପଡ଼ିଲା, ଏଇ ଯେଉଁ ଅଛି ପଜଲ୍ଟା ଅଛି ବର୍ତ୍ତମାନ, ଏଇଟାକୁ ଜିତୁ ଆଉ ବିଜୁ ଯାଇଥିଲେ ଭୁବନେଶ୍ୱର କେବେ ବୁଲିବା ପାଇଁ ଯାଇଥିଲେ, ତ ଏଇଟା ଆଣିଥିଲେ। ସେବେଠୁ ଏଇଟା ଥୁଆ ହେଇଛି, ବଟ୍ ମୁଁ ଏଇଟା କେବେ ଖେଳିପାରେ ନା। ଏଇଟା ବିଜୁ ପୁରା କ୍ଲିଅରଲି ଖେଳିଦିଏ, କିନ୍ତୁ ମୁଁ ଏଇଟା କେବେ ଖେଳିପାରେ ନା। ତ ଦେଖନ୍ତୁ, ଏମିତି କିଛି ପଜଲ୍ଟା ଅଛି। ତ ଟ୍ରାଏ କରିବା, ଦେଖିବା ଆକ୍ଚୁଆଲି କାଳେ ହେଇଯିବ। ଯେଉଁମାନେ ଆକ୍ଚୁଆଲି ପଜଲ୍ଟାକୁ ଜାଣିଛନ୍ତି ଭଲସେ, ଏଇଟା ଦିମାଗର ଖେଳ, ତେଣୁକରି ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ଏଠି କରନ୍ତୁ, କାରଣ ମୁଁ ଜାଣିନି ଏଇଟା ମୁଁ କ୍ଲିୟର କରିପାରିବି କି ନାହିଁ। କିନ୍ତୁ ଏଇଟା ହଁ, ବିଜୁ ପୁରା ଡାଇରେକ୍ଟଲି ଏଇଟା କ୍ଲିୟର କରିଦିଏ, ବହୁତ ଥର କରିକି ଦେଖେଇ ଦେଇଛି। ଦେଖିବା, ଏ ପଜଲ୍ଟା ବର୍ତ୍ତମାନ ଷ୍ଟାର୍ଟ କରିବା, କେମିତି କ'ଣ ଏଇଟା ଖେଳା ହେଉଛି ଦେଖିବା। ଆମେ ୟେଲୋକୁ ବର୍ତ୍ତମାନ ଟାର୍ଗେଟ୍ କରିବା। ୟେଲୋ ଦେଖନ୍ତୁ, ସବୁଆଡ଼େ ଏମିତି ଅଛି। ତ ବର୍ତ୍ତମାନ ୟେଲୋକୁ ଯେତେ ଟାର୍ଗେଟ୍ କରିବା, ଦେଖିବା ଆକ୍ଚୁଆଲି କେମିତି କ'ଣ ୟେଲୋଟା ଅଛି। ଫାର୍ଷ୍ଟ ୟେଲୋ, ୟେଲୋ ତିନିଟା ମାତ୍ର ଆସିଲା। ଦେଖିବା, ଦେଖିବା, ୟେଲୋ, ୟେଲୋ। ଏ ଚାରିଟା ଆସିଗଲା। ଦେଖିବା କେମିତି କ'ଣ ଏଇଟା ଖେଳୁଛନ୍ତି। ଭାଇ, ମାନିବାକୁ ପଡ଼ିବ, ପୁରା ଦିମାଗଟା ଲଗେଇ ସବୁ ଖେଳୁଛନ୍ତି। ଆମର ଏଇଟା ମୋର ଟୋଟାଲି ଏଇଟା ହେଉନି। ଆଉ ସେ ତିନି, ଆଉ ତିନି ମାନେ ଟୋଟାଲ ଉପରକୁ ହିଁ ଯାଉନି। କ'ଣ କରିବା? ଫିର୍ ବି ଟ୍ରାଏ ତ ଆଟଲିଷ୍ଟ କରିବା ନା। ଟ୍ରାଏ କରିବାରେ କେଉଁଠି ଭୁଲ ଅଛି? ଚାରିଟା ହେଇଗଲା। ଦେଖିବା ତାପରେ କେମିତି କ'ଣ ଟ୍ରାଏ କରିବା। ତାପରେ ଏମିତି ଅଛି ନାଇଁ? ଆଚ୍ଛା। ପାଞ୍ଚଟା ହେଇଗଲା। ଦେଖିବା ଆକ୍ଚୁଆଲି କେତେଟା ହେଇପାରୁଛି ନାଇଁ କି? ଓକେ, let's try. Try କରିବା କେଉଁଠି ଭୁଲ ଭାଲ ଅଛି ଦେଖୁଛନ୍ତି, ଟ୍ରାଏଟା ହେଉଛି। ଆଉ ଟ୍ରାଏ କରିବାରେ ତ କେଉଁଠି ଭୁଲ ନାହିଁ ନା। ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ହେଲା ନାଇଁ? ଓକେ, ଦେଖିବା। Let's try, let's try, let's try, let's try. ଏତେ ଶଳାଟା କୁଆଡ଼େ ପଳେଇଗଲା? କେମିତି କ'ଣ ଏଇଟା ଏପଟକୁ ଯିବ? ମାନେ ତ ଏଇ ଦୁଇଟା କେମିତି କ'ଣ ଯିବ, ମାନେ ଟୋଟାଲ୍ ମୁଁ ଜାଣିପାରୁନି। ପାଞ୍ଚଟା ତ ହେଲା। ପାଞ୍ଚ, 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 ପାଞ୍ଚ। ଆଚ୍ଛା, ପାଞ୍ଚ, ପାଞ୍ଚ। ଆରେ ଭାଇ, ହଜିଗଲା ପୁରା। ପୁଣି କୁଆଡ଼େ ହଜିଗଲା ଭାଇ। ଟୋଟାଲ୍ ଏଇଟା ହେଉନି ମୋ ଦେହ ହେଲା କି? ମାନେ ସେତେବେଳେ ପାଞ୍ଚଟା ପାଞ୍ଚଟା ପୁରା କ୍ଲିୟର୍ କରିଦେଇଥିଲି, କିନ୍ତୁ ବର୍ତ୍ତମାନ ଆଉ ଏଇଟା ଟୋଟାଲି ହେଉନି। ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପୁରା ସଲାମ, ସାଲ୍ୟୁଟ୍। ଯାହା ସେମାନେ ସମସ୍ତେ କିଛି ନା କିଛି ଜାଣିଛନ୍ତି ବୋଲି ତ କରିଦେଉଛନ୍ତି ନା। ଆପଣ ତ କାଲି ଗୋଟେ ଭିଡ଼ିଓଟା ଦେଖିଥିଲେ, ସେଟା ଆମେ 4ଟା ବେଳେ ମେ ବି ଯାଇଥିଲୁ ନା ନାଇଁ? ଦୁଇଟା ଗୋଟେ ପ୍ରୋଗ୍ରାମ୍ ଆମର ସରିଥିଲା, ଦୁଇଟା ଗୋଟେ ମିଟିଂ ଥିଲା, ସରିଗଲା। ତ ସରିଲା ପରେ କ'ଣ ହେଲା ନା, ମୁଁ ଭାବିଲି କି ଲକଡାଉନ୍ ଯେହେତୁ ଅଛି ତ ଯିବା ଗୋଟେ ନିଶ୍ଚିନ୍ତ। ସେ ଆମ୍ବଟା ଯେଉଁ ଆଣିଥିଲି ପରଦିନ, ଆପଣ କାଲି ଭିଡ଼ିଓରେ ଦେଖିଥିଲେ, ଆମ୍ବ ଆଣିବା ପାଇଁ ନିଶ୍ଚିନ୍ତ ଯାଇଥିଲୁ, ବଟ୍ ବାଟରେ ଏତେ ଜୋରସେ ସାରା ବର୍ଷା ହେଲା କି ଆମେ ଟୋଟାଲ୍ ଆମ୍ବ ପାଇଁ ଯାଇପାରିଲୁ ନାହିଁ। ଯଦି ନ ଯାଇପାରିଲୁ କ'ଣ କରିବୁ ନା, ସେ ଠିଆ ହେଇଗଲୁ, ଭିଡ଼ିଓଟା କ୍ଲିପ୍ କରିଦେଲେ। ଆପଣ ଯଦି ନ ଦେଖିଛନ୍ତି ତାହେଲେ ମୁଁ ଏଇଟା I ବଟନ୍ରେ ପକାଇ ଦେଉଛି, ଆପଣ ଏଇଟା ଏଇ ଯେଉଁ ଭିଡ଼ିଓଟା ଦେଖିଦିଅନ୍ତୁ, କେମିତି ଇଟା ଫ୍ୟାକ୍ଟ୍ରି ଭିତରେ କେମିତି ଇଟା ସବୁ ତିଆରି ହୁଏ, କେମିତି ତା ପ୍ରୋସେସ୍, ପିଲାମାନେ କେତେ ସଂଖ୍ୟାରେ ଯୋଗ ଦିଅନ୍ତି, ସବୁ ପୁରା ଡିଟେଲ୍ସ ଆପଣଙ୍କୁ ତା ଭିତରେ ଦେଇଦେଇଛି, I ବଟନ୍ରେ ଦେଇଦେଇଛି, ଆପଣମାନେ ଏଇଠୁ କ୍ଲିକ୍ କରି ଦେଖିପାରିବେ। ତାପରେ ଆମେ ନିଶ୍ଚିନ୍ତ ଗଲୁ। ସେଠି ଗଲାବେଳେ ଗୋଟେ ମଜା କଥା ଶୁଣିଲେ ଆପଣ ହସି ହସି କରି। ଗୋଟେ ଏଠି ଲେଡ଼ିଜ୍ ବିୟୁଟି ପାର୍ଲର ଥିଲା, ତା ନାଁଟା କ'ଣ ମୁଁ ମନେ ପଡ଼ୁନି। ସେଠୁ ବିଜୁ କହିଲା, ଭାଇ, ବିୟୁଟି ପାର୍ଲର ଫୋନ୍ କରୁନୁ, ଯିବା ଟିକେ ଦାଢ଼ି ଫାଢ଼ି ସେଭ୍ ହେଇ ଆସିବା। ସିଏ ଆଉ ଲେଡ଼ିଜ୍ଟା ଠିକ୍ ସେ ପଢ଼ିନି। ମୁଁ ଦେଖିକି ମୋତେ ହସ ଜୋର ଲାଗିଲା। ମୁଁ କହିଲି, ଲେଡ଼ିଜ୍ ବିୟୁଟି ପାର୍ଲର ଲେଖା ହେଇଛି ନିଶ୍ଚିନ୍ତ କହିଲେ, ସେଠିକି ଯାଇ କେମିତି କ'ଣ ଆମେ ସେଭ୍ କରିବା? ନା ତୁ କଲ୍ କରୁନୁ। ମୁଁ କହିଲି, ଆପଣ ଲେଡ଼ିଜ୍ ଲେଖା ହେଇଛି ନା, ଗୋଟେ ପ୍ରାଙ୍କ କଲ୍ କରିଦେବ ନା। ମୁଁ କହିଲି ପ୍ରାଙ୍କ କଲ୍ ନା, ଜିତୁ ଆଇଥିଲେ, ଜିତୁ ଥାନ୍ତା ତ 100% ପ୍ରାଙ୍କ କଲ୍ଟା ହେବାଟା ଧାର୍ଯ୍ୟ ଥିଲା। ମାନେ କେମିତି ହେଇଥାନ୍ତା ନା, ଫୋନ୍ କରିଥାନ୍ତା ସେଠିକି, ହ୍ୟାଲୋ, ଆଉ ଗୋଟେ ମାନେ ଚୁଟି ଫୁଟି କାଟିବାର ଅଛି, ଟିକେ ସେଭିଂ ଟିକେ ହେବାର ଅଛି। ତ ସିଏ କହିଥାନ୍ତା, ଆଜ୍ଞା ଏଇଟା ଲେଡ଼ିଜ୍ ନା, ହଉ ସରି, ମୁଁ ଲେଡ଼ିଜ୍ଟା ଦେଖିନି। ମାନେ ଏଇଭଳିଆ ଗୋଟେ ଜବରଦସ୍ତ ପ୍ଲାନିଂ ଥିଲା, କିନ୍ତୁ ଜିତୁ ଥିଲେ ସେଇଟା ହେଇଥାନ୍ତା। ଯେହେତୁ ଜିତୁ ନାହିଁ, ସେଇଟା କ୍ୟାନସଲ୍ ହେଇଗଲା। ସେଠୁ ଆସିଲା ପରେ ଘରେ ସନ୍ଧ୍ୟାବେଳେ କାଲି କ'ଣ କଲୁ ନା, କାବୁଲି ଭାଇର ମୋର ବାହାରିଲୁ। କାବୁଲି ଭାଇ କାଲି ଭୁବନେଶ୍ୱର ଆସିଥିଲେ, ତ ବାହାରିଲା ପରେ ଆମେ ଗଲୁ ନିଶ୍ଚିନ୍ତ କୋଇଲ। ସେଠି ଦମ୍ ବିରିୟାନୀ ଆଉ ଚାଉମିନ ପୁରା ଜବରଦସ୍ତ ପୁରା ଭିଡ଼େଇକି ଆସିଲୁ। ତା ଫଟୋଟା ବି ଆପଣ ଦେଖେଇ ଦେଉଛି, ଏଠି ଦେଖିଦିଅନ୍ତୁ। ପୁରା ଆରାମସେ ଗଲୁ, ପୁରା ଭିଡ଼େଇକି, ପୁରା ଚୋଖନସେ ଭିଡ଼େଇକି କାଲି ଆସିଲୁ। ଆସିଲା ପରେ କାଲି ରାତିରେ ଖାଇ ପିଇକି କାଲି ଆରାମସେ ନିଦ ହେଇଗଲା, ଶୋଇପଡ଼ିଲି। ତାପରେ ଆପଣମାନଙ୍କ ପାଇଁ ସକାଳୁ ଏ ଯେଉଁ ପଜଲ୍ ଗେମ୍ଟା ଆପଣ ଦେଖାଉଥିଲି, ପଜଲ୍ ଗେମ୍ଟା ଟୋଟାଲି ବର୍ତ୍ତମାନ ସୁଦ୍ଧା ଆଉ ହେଇପାରିଲା ନାହିଁ। ଯଦି ନ ହେଇପାରିଲା, don't worry, କେତେବେଳେ କେମିତି ଶିଖିଗଲେ ତାକୁ ଖେଳିଲେ ଆରାମସେ ମାନେ ମଜା ଲାଗିବ ତାକୁ। ପଜଲ୍ ଗେମ୍ଟା ଯେଉଁମାନେ ଖେଳୁଛନ୍ତି, ମାନେ ପୁରା ମଜେଦାର ଗେମ୍ଟା ଅଛି। ଯେଉଁମାନେ ଜାଣିବେ ସିନା ଖେଳିବେ, ନ ଜାଣିଲେ କେମିତି କ'ଣ ଜାଣିବେ? ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥାଉ। ମାନେ କେତେବେଳେ ସବୁବେଳେ ମୁଁ ପ୍ରାୟତଃ ଚେଷ୍ଟା କରୁଛି ପର୍ ଡେ ଭିଡ଼ିଓ ଆଣିବା ପାଇଁ, କାରଣ ମୁଁ ଦେଖୁଛି ପର୍ ଡେ ଯଦି ଭିଡ଼ିଓ ପକାଇବା ତାହେଲେ କିଛି କିଛି ମାନେ ସବସ୍କ୍ରାଇବର୍ସ ବଢ଼ୁଛନ୍ତି। ତ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଭାଇ, ଏକ୍ସଟର୍ନାଲ୍ ଭିଉଅର୍ସ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ସବସ୍କ୍ରାଇବ୍ ଫୁଲ୍ ଭ୍ୟୁଅର୍ସ ଆପଣ ହେବା ଦରକାର ଅଛି, ତାପରେ ସିନା ଗୋଟେ ମଜା ଆସିଯିବ। ଆଉ ଲକଡାଉନ୍ ଭାବୁଛି ଯେତେ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ପର୍ ଡେ ଯାହା ବି ଗୋଟେ ଗୋଟେ ଭିଡ଼ିଓ ପକାଇବାର ଅଛି କଣ୍ଟେଣ୍ଟ। ଆଉ ଗୋଟେ ଦେଖିବା, ଗୋଟେ ରେସିପି ଭିଡ଼ିଓ ପକାଇଦେବା, ଗୋଟେ ଚିକେନ୍ ଫିକେନ୍ ବିରିୟାନୀ ଫିରିୟାନୀ ଦମ୍ ଲଗେଇକି ଗୋଟେ ଭିଡ଼ିଓ କରି ଦେଖିବା, ଆଉ ଗୋଟେ ପକାଇଦେବା। ଆଉ ଏତିକି କହୁଛି ବାସ୍, ଏନ୍ଜୟ your life. ଆଉ ଏ ଭିଡ଼ିଓ ଯଦି ଏନ୍ଜୟ କରୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କେମିତି କ'ଣ ଅଧିକା ଭ୍ୟୁଅର୍ସ ବଢ଼ିପାରିବ ବା କେମିତି ସବସ୍କ୍ରାଇବର୍ସ ବଢ଼ିପାରିବ ବା କଣ୍ଟେଣ୍ଟ କ'ଣ ଆଣିହେବ, ଆପଣମାନେ ଆପଣଙ୍କ ଭାଇକୁ 100% କମେଣ୍ଟ କରି ବୁଝାନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.